ମଧୁମେହ ରୋଗୀଙ୍କ ପାଇଁ ଡାଏଟ୍ ପ୍ଲାନ୍। ଆସନ୍ତୁ ଜାଣିବା ମଧୁମେହ ରୋଗୀଙ୍କ ଖାଦ୍ୟ ତାଲିକା ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଡାଇବେଟିସ୍ ବା ମଧୁମେହ ବର୍ତ୍ତମାନ ସମୟରେ ସାଇଲେଣ୍ଟ କିଲର ପାଲଟିଛି। ଅଧିକାଂଶ ଲୋକଙ୍କ ଘରେ କେହି ନା କେହି ମଧୁମେହର ଆକ୍ରାନ୍ତ ହୋଇଥିବେ। ଯଦି ଡାଇବେଟିସ୍ ନିୟନ୍ତ୍ରଣରେ ନ ରହେ, ତେବେ ଅନେକ ରୋଗର ଆଶଙ୍କା ହୋଇପାରେ। ମଧୁମେହ ଚିହ୍ନଟ ହେବା ମାତ୍ରେ ରୋଗୀମାନେ ତୁରନ୍ତ ଔଷଧ ଖାଇବା ଆରମ୍ଭ କରନ୍ତି। ହେଲେ ଔଷଧ ଖାଇବା ସହିତ ନିଜ ଖାଦ୍ୟ ଉପରେ ଧ୍ୟାନ ଦେବା ବହୁତ ଜରୁରୀ ଅଟେ। ମଧୁମେହ ରୋଗୀଙ୍କ ପାଇଁ ଖାଦ୍ୟ ତାଲିକା। ମଧୁମେହ ନିୟନ୍ତ୍ରଣ କରିବା ପାଇଁ ଖାଦ୍ୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଜରୁରୀ, କାରଣ ମଧୁମେହ ଏକ ମେଟାବଲିକ୍ ଡିସଅର୍ଡ଼ର। ଏଥିରେ ଆମେ ଯାହା ଖାଉଛେ, ତାହା ଗ୍ଲୁକୋଜରେ ପରିଣତ ହୋଇ ରକ୍ତରେ ମିଶିଯାଏ। ଇନ୍ସୁଲିନ୍ ହରମୋନ୍ ରକ୍ତରେ ଗ୍ଲୁକୋଜ ବା ଶର୍କରାର ପରିମାଣକୁ ନିୟନ୍ତ୍ରିତ କରିଥାଏ। ଇନ୍ସୁଲିନ୍ ପ୍ରସ୍ତୁତ ନହେଲେ ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିଯାଇଥାଏ, ଫଳରେ ଡାଇବେଟିସ୍ ହୁଏ। ତେଣୁ ଡାଇବେଟିସ୍ ରୋଗୀ ନିଜ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଆମେ ଖାଉଥିବା ଖାଦ୍ୟ ଶର୍କରା ବଢ଼ିବା ଓ କମିବା ଉପରେ ନିର୍ଭର କରିଥାଏ। ମଧୁମେହ ରୋଗୀ ନିଜ ଖାଦ୍ୟ ଥାଳିରେ 60% କାର୍ବୋହାଇଡ୍ରେଟ୍ସ, 20% ସବୁଜ ପନିପରିବା ଓ 20% ପ୍ରୋଟିନ୍ ରଖିବା ଆବଶ୍ୟକ। ଦିନକୁ 1500ରୁ 1800 କ୍ୟାଲୋରି ଭିତରେ ଖାଦ୍ୟ ଖାଇବା ଜରୁରୀ। ସକାଳୁ ଉଠି ଗୋଟେ ଗ୍ଲାସ୍ ପାଣିରେ ଅଧ ଚାମଚ ମେଥି ପାଉଡ଼ର ମିଶାଇ ପିଅନ୍ତୁ। ଏହାର ଗୋଟେ ଘଣ୍ଟା ପରେ ବିନା ଚିନିରେ ଚା ସହିତ ସୁଗାର ଫ୍ରି ବିସ୍କୁଟ ଖାଇବେ। ସକାଳ ଭୋଜନରେ ଗଜା ବୁଟ, ଗଜା ମୁଗ, ବାଦାମୀ ପାଉରୁଟି କିମ୍ବା ରୁଟି ସହ କୌଣସି ଭଜା ଖାଇପାରିବେ। ମଧ୍ୟାହ୍ନ ଭୋଜନରେ ଦୁଇଟା ରୁଟି, ଛୋଟ ତାଟିଆରେ ଭାତ, ଡାଲି, ସବୁଜ ପନିପରିବାରେ ତିଆରି ଭଜା, ଦହି ଓ ସାଲଡ଼ ସାମିଲ କରନ୍ତୁ। ସନ୍ଧ୍ୟାବେଳେ ଗ୍ରୀନ୍ ଟି ଓ ସୁଗାର ଫ୍ରି ବିସ୍କୁଟ ଖାଇପାରିବେ। ରାତି ଭୋଜନରେ ଦୁଇଟି ରୁଟି ଓ ଭଜା ଖାଇବେ। ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧ ଛୋଟ ଚାମଚ ହଳଦୀ ମିଶାଇ ପିଅନ୍ତୁ। ମଧୁମେହ ରୋଗୀ ପ୍ରତିଦିନ ଗୋଟିଏ କିମ୍ବା ଅଧା ସେଓ ଖାଆନ୍ତୁ। ସେଓରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହା କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ। ଅଙ୍ଗୁର, ଚେରି, କଦଳୀ ଏବଂ ଅନ୍ୟାନ୍ୟ ମିଠା ଜାତୀୟ ଫଳ ମଧୁମେହ ରୋଗୀ ଖାଇବା ଅନୁଚିତ, କାରଣ ଏଥିରେ ଶର୍କରା ଅଧିକ ଥାଏ। ଗୋଟିଏ ପାଚିଲା ଆମ୍ବରେ ପାଖାପାଖି 25ରୁ 30 ଗ୍ରାମ କାର୍ବୋହାଇଡ୍ରେଟ୍ ଥାଏ, ଯାହା ରକ୍ତରେ ଶର୍କରା ସ୍ତରକୁ ବଢ଼ାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।